Welcome to TA Samudra. TA Samudra ମାନେ ଟିଚିଂ ଆପ୍ଟିଟ୍ୟୁଡ଼ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶା ଷ୍ଟେଟ୍ ବିଇଡ଼ିର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବା ତାହା ଜାଣିବା। ଆମେ ଅଛେ ସାମ୍ସ ଓଡ଼ିଶାର ହୋମ୍ ପେଜ୍ରେ। ଏଇଠି ଆମେ ହାୟର ଏଜୁକେସନ୍ ଅଣ୍ଡରରେ ଥିବା ବିଇଡ଼ି, ବିଏଚ୍ଡ଼ି ଓ ଏମ୍ଇଡ଼ିରେ କ୍ଲିକ୍ କରିବା, ଫଳରେ ଏହି ପେଜ୍ଟି ଆସିବ। ଏଠି ଦେଖନ୍ତୁ, ଲେଖା ହୋଇଛି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଆମେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ କ୍ଲିକ୍ କରିବା, ଫଳରେ ନେକ୍ସଟ ପେଜ୍ଟି ଆସିବ। ଏହି ପେଜ୍ରେ ଆମେ କ'ଣ କରିବା ନା ଆମର ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇକି ସବମିଟ୍ରେ କ୍ଲିକ୍ କରିକି ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବା। କିନ୍ତୁ ଆମେ ରୋଲ୍ ନମ୍ବରଟି ପାଇବା କେମିତି ତାହା ଦେଖିବା। ବ୍ୟାକ୍ କରିକି ଆସିକି ଏଇଠି ଆମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବା। ଫଳରେ କ'ଣ ହେବ? ଆମର ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ସମୟରେ ଯେଉଁଟା ଦେଇଥିଲେ ତାହା ଏଇଠି ଲେଖିବା ଏବଂ ପାସୱାର୍ଡ଼ଟିକୁ ଲେଖିଦେବା। ତାପରେ ଏଇ ଯେଉଁ କ୍ୟାପଚା କୋଡ଼୍ଟି ଦେଇଛି, ସେଇ କ୍ୟାପଚା କୋଡ଼୍କୁ ଲେଖିବା। ଫାଇନାଲି ଆମେ ଲଗ୍ଇନ୍ରେ କ୍ଲିକ୍ କରିବା, ଫଳରେ ଆମର ଅନ୍ୟ ଏକ ପେଜ୍ ଆସିବ। ଏହି ପେଜ୍ରେ ଯେଉଁ ପ୍ରିଣ୍ଟ କାପ୍ ଅପସନ୍ ଅଛି, ସେଇଠି କ୍ଲିକ୍ କରିବା। ଫଳରେ ଆମର କାପ୍ଟି ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିବ। ଏବେ ପ୍ରିଣ୍ଟ କ୍ୟାପ୍ରେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବା, ତାହେଲେ ଆମର ଗୋଟିଏ PDF download ହୋଇପାରିବ। ଏଇଠି ଆମର ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆହୋଇଛି, ଆମେ ଆପ୍ଲାଏ ଟାଇମ୍ରେ ଯାହା ସବୁ ଦେଇଥିଲେ। ଏବେ ଆମେ ଟିକିଏ ତଳକୁ ତଳ ଆସିବା। ତାପରେ ଆମେ ସର୍ବଶେଷରେ ଦେଖିପାରିବା ଯେ ଏଣ୍ଟ୍ରାନ୍ସ ଏକ୍ଜାମ୍ ରୋଲ୍ ନମ୍ବର ଦିଆହୋଇଛି। ତେବେ ଏଇ ନମ୍ବରକୁ ଆମେ କପି କରିନେବା ଏବଂ ଆମର ଯେଉଁ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଅପସନ୍ ଥିଲା, ସେଇଠି କ୍ଲିକ୍ କରିକି ଏହାକୁ ପେଷ୍ଟ କରିବା। ଚାଲନ୍ତୁ, ଏଇଠି ଆମେ ଏବେ ବ୍ୟାକ୍ ହୋଇଯିବା ଏବଂ ଆମର ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଅପସନ୍ ଥିବା ପେଜ୍କୁ ଆସିବା। ଦେଖନ୍ତୁ, ପୁଣି ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଅପସନ୍ ଆସିଯାଇଛି। ଏଇଠି କ୍ଲିକ୍ କରିବା। ଏବେ ଯେଉଁ ପେଜ୍ ଆସିଲା, ଏଇଠି ଆମେ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ ରୋଲ୍ ନମ୍ବରକୁ ଦେବା। ରୋଲ୍ ନମ୍ବରଟିକୁ ଏବେ ଟାଇପ୍ କରିଦିଅନ୍ତୁ। ତାପରେ ଆମେ ଏଇ ବକ୍ସରୁ ନିଜର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ସନ୍ କରିବା। ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ସନ୍ କଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। ଫଳରେ ଏହି ପେଜ୍ଟି ଆସିଯାଇଛି। ଆଡ଼ମିଟ୍ କାର୍ଡ଼ ପେଜ୍ଟି ଅଟେ। ନାମ, ରୋଲ୍ ନମ୍ବର, ଷ୍ଟ୍ରିମ୍ କ'ଣ, ଆପ୍ଲିକେସନ୍ ID କ'ଣ, date of birth, examination centre ସବୁ ଦିଆହୋଇଛି। ତାପରେ ଆପଣଙ୍କର ଏଇଠି ଗୋଟିଏ ଅପସନ୍ ଦିଆହେଇଛି, "Affix a recent passport size colour photograph." ଆପଣ ନିଜର ଗୋଟିଏ କଲର୍ ଫଟୋଗ୍ରାଫ ଏଇଠି ଆଟାଚ୍ କରିବେ, ସେଇଠି ଗୋଟିଏ ସିଗ୍ନେଚର୍ ମଧ୍ୟ ରହିବା କଥା। ତାପରେ ଆଉ ଗୋଟିଏ ଅପସନ୍ ରହିଛି, "Full signature of the candidate in front of the invigilator." ଏଇଠାରେ ଆପଣ ନିଜର ସିଗ୍ନେଚର୍ କରିବେ, କିନ୍ତୁ କେଉଁଠି? ଯେତେବେଳେ ଏକ୍ଜାମ୍ ସେଣ୍ଟର ଦେବାକୁ ଯିବେ, ଏକ୍ଜାମ୍ ସେଣ୍ଟରରେ ଇନଭିଜିଲେଟରଙ୍କ ସମ୍ମୁଖରେ ନିଜର ସିଗ୍ନେଚର୍କୁ କରିବେ। ତାପରେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ସବୁ ରହିଛି ତାହାକୁ ଦେଖିବା। ପ୍ରଥମତଃ, "Please hand over this admit card along with photocopy of photo identity proof duly stapled together to the invigilator in the examination hall." ଆପଣ ନିଜର ଆଡ଼ମିଟ୍ କାର୍ଡ଼କୁ ଏବଂ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ନେଇଥିବେ, ତାହା ଆମର ଏକ୍ଜାମିନେସନ୍ ହଲ୍ରେ ଇନଭିଜିଲେଟରଙ୍କୁ ଦେଖେଇବେ। ତାପରେ "Check the admit card carefully and bring to the notice of SSB immediately if any discrepancy found." ଯଦି ଲାଗୁଛି କି କୌଣସି ଭୁଲ ରହିଯାଇଛି, ତେବେ ଶୀଘ୍ର ଶୀଘ୍ର ଆପଣ ଏସ୍ଏସ୍ବିକୁ କଣ୍ଟାକ୍ଟ କରନ୍ତୁ। ତାପରେ 3 number point, "The candidate is responsible for safe custody of the admit card and in the event of any other person using the admit card, the candidate will be prosecuted along with the impersonator." ତାହେଲେ କ୍ୟାଣ୍ଡିଡେଟ୍କୁ କ'ଣ ହେବ? ତାଙ୍କୁ ଏକ୍ଜାମ୍ ଦେବା ପାଇଁ ଆଉ ସୁବିଧା ଦିଆଯିବ ନାହିଁ, ତାଙ୍କ ଆଡ଼ମିଟ୍ କାର୍ଡ଼କୁ ବ୍ଲକ୍ କରାଯିବ ଏବଂ ତାଙ୍କର ରେଜଲ୍ଟ ଆସିବ ନାହିଁ। ତାପରେ 4 number point, "The candidate is required to enter the examination hall to 30 minutes before the scheduled commencement of the examination. The candidate is not allowed to examination hall if he or she reports 20 minutes after the scheduled commencement of the examination." ଆପଣ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍, ଅଧଘଣ୍ଟା ପୂର୍ବରୁ ଆସିଯିବେ ଏକ୍ଜାମ୍ ହଲ୍କୁ ଏବଂ ଯଦି ଆପଣ ଏକ୍ଜାମ୍ ଷ୍ଟାର୍ଟ ହେବାର 20 ମିନିଟ୍ ପରେ ଯାଆନ୍ତି, ତେବେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ଏଲାଉ କରାଯିବ ନାହିଁ। 5 ନମ୍ବର ପଏଣ୍ଟ କହୁଛି, "The candidate is not allowed to appear at a center other than the allotted by the SSB Odisha." ଆପଣଙ୍କୁ ଯେଉଁଠି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ସେଣ୍ଟର ଆସିଛି, କେବଳ ସେଇଠି ଦେଇପାରିବେ, ଅନ୍ୟ ସେଣ୍ଟର ଆପଣଙ୍କୁ ଏଲାଉ କରାଯିବ ନାହିଁ। 6 number point, "The candidate is required to go through the instruction to the candidate Given in the test booklet and answer sheet. ତାହେଲେ ଆପଣଙ୍କୁ ଯେଉଁ ବୁକଲେଟ୍ ଦିଆଯିବ, କ୍ୱେଶ୍ଚନ୍ ପେପର୍ ଦିଆଯିବ, ଇଣ୍ଟ୍ରୋଡକ୍ସନ୍ ପେଜ୍ରେ ଯାହା ସବୁ ଲେଖା ହେଇଛି ତାହାକୁ ଟିକେ ଭଲକି ପଢ଼ି ନେବେ, ତାପରେ ଆନ୍ସର୍ କରିବା ଆରମ୍ଭ କରିବେ। ଅଫଲାଇନ୍ ଏକ୍ଜାମ୍ ନିଶ୍ଚିତ ଭାବରେ ବୁକଲେଟ୍ ରହିବ। ତାପରେ ପୁଣି 7 ନମ୍ବରରେ ଭାବରେ ଆମର କ୍ୟାଣ୍ଡିଡେଚର୍ ପିଓରଲି ଭାଗ ନେବେ। ତେବେ ସିଏ ଯେତେବେଳେ ପାଆନ୍ତି କି ଆପଣ କୌଣସି ଜାଗାରେ ଫଲ୍ଟ କରିଛନ୍ତି, ତାଙ୍କର ଟର୍ମ ଆଣ୍ଡ କଣ୍ଡିସନକୁ ମାନୁନାହାନ୍ତି, ତେବେ ଆପଣଙ୍କୁ ରିଜେକ୍ସନ୍ କରାଯିବ। ତାଙ୍କ ପାଖରେ ଏ ଫେସିଲିଟିଟି ରହିଛି। 8 ନମ୍ବର ପଏଣ୍ଟ କହୁଛି, calculators, mobile phone, pagers and other electronic communication device are not allowed in the examination premises. ତାହେଲେ ଆପଣ ଏକ୍ଜାମିନେସନ୍ ହଲ୍କୁ କାଲକୁଲେଟର, ମୋବାଇଲ ଫୋନ୍, କୌଣସି ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ସାଥିରେ ନେଇକି ଯାଇପାରିବେ ନାହିଁ। 10 ନମ୍ବର ପଏଣ୍ଟ କହୁଛି, the duplicate OMR sheet along with the test booklet is to be returned by the candidate after the examination is over. ତାହେଲେ ବୁକଲେଟ୍କୁ ଆପଣଙ୍କୁ ଫେରାଇ ଦିଆଯିବ, ତା ସହିତ ଯେଉଁ OMR ସିଟ୍ର ଗୋଟିଏ ଡୁପ୍ଲିକେଟ୍ ଥିବ ତାହାକୁ ମଧ୍ୟ ଆପଣଙ୍କୁ ଫେରାଇ ଦିଆଯିବ। ଅରିଜିନାଲ୍ OMRଟି ସେମାନେ ରଖିବେ। 11 ନମ୍ବର କହୁଛି, there will be 100 question in the test booklet. Test ବୁକଲେଟ୍ରେ 100ଟି question ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ କ'ଣ ହେଉଛି? ଚାରୋଟି ଅପସନ୍ ରହିବ। ମାନେ କହିଛନ୍ତି, the correct answer has to be darken in the answer sheet or OMR sheet by black ball point pen. ଏମାନେ ସିଧା ସିଧା ସଳଖ ଭାବରେ କହିଦେଇଛନ୍ତି ଯେ ଆପଣ ବ୍ଲାକ୍ ବଲ୍ ପଏଣ୍ଟ ହିଁ ୟୁଜ୍ କରିପାରିବେ, ବ୍ଲୁ ବଲ୍ ପଏଣ୍ଟ କଥା ଏମାନେ ମେନସନ୍ କରିନାହାନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କର ମୋର ଅନୁରୋଧ ଯେ ସେମାନେ କେବଳ ବ୍ଲାକ୍ ବଲ୍ ପଏଣ୍ଟ ହିଁ ୟୁଜ୍ କରିବେ, ଅନ୍ୟ ପେନ୍ ୟୁଜ୍ କରିବେ ନାହିଁ ନିଜର ଆନ୍ସର୍ କରିବା ପାଇଁ। ଏବେ ଫର୍ ଇଚ୍ କରେକ୍ଟ ରେସ୍ପନ୍ସ, ସଠିକ୍ ଆନ୍ସର୍ ପାଇଁ ସେମାନଙ୍କୁ ଗୋଟିଏ ନମ୍ବର ମିଳିବ ଏବଂ ଯଦି ସେମାନେ ରଙ୍ଗ ରେସ୍ପନ୍ସ କରନ୍ତି ତେବେ 0.25 ମାର୍କ କଟିବ। The instruction given in the test booklet and the OMR sheet should be followed strictly. ତାହେଲେ ଆମ ଟେଷ୍ଟ ବୁକଲେଟ୍ ଏବଂ OMR ସିଟ୍ରେ ଯାହା ବି ଦିଶା ନିର୍ଦ୍ଦେଶ ଦିଆହୋଇଛି ସେ ସବୁକୁ ଅତି ଭଲ ଭାବରେ ମାନିବାକୁ ପଡ଼ିବ। 12 number, the candidate should strictly adhere to the SOP as per COVID-19 government guidelines. Use mask is mandatory. ତାହେଲେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ସବୁ ନୀତି ନିୟମ କୋଭିଡ଼-19 ପାଇଁ କୁହାହୋଇଛି ସବୁକୁ ମାନିବା ଜରୁରୀ। ତାପରେ ମାସ୍କ ପିନ୍ଧିକି ଆସିବା ଅତ୍ୟନ୍ତ ଜରୁରୀ ଅଟେ। ତାହେଲେ ଆମର ଯେତିକି ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି। ଗୋଟିଏ ହେଲା ଆପଣମାନେ ମାସ୍କ ପିନ୍ଧିକି ଯିବେ। 2 ନମ୍ବର ପଏଣ୍ଟ ହେଲା ଆଧାର କାର୍ଡ଼ ନହେଲେ ଭୋଟର କାର୍ଡ଼ ନେଇକି ଯିବେ ଏବଂ 3 ନମ୍ବର ହେଲା ଆମର black ball point, black ball point, ଅନ୍ୟ କୌଣସି ପେନ୍ ଚଲିବ ନାହିଁ। ଆପଣମାନେ ଟିଏ ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଯେଉଁଠି ପ୍ରତ୍ୟେକ ରାତି 9:15ରେ ଏହି ଟାଇମ୍ ଟେବୁଲ୍ ଅନୁସାରେ MCQ quiz ହେଉଛି। ଏକ୍ଜାମ୍ ତ ମାତ୍ର ଆଉ ଅଳ୍ପ ଦିନ ରହିଲା, ତେବେ ନିଶ୍ଚୟ ଏହି କୁଇଜ୍ ଗୁଡ଼ିକରେ ପାର୍ଟିସିପେଟ୍ କରନ୍ତୁ ଏବଂ ନିଜର ପୋଟେନ୍ସିଆଲକୁ ଜାଣିପାରିବେ। CUET update ଏବଂ ଆମର ଷ୍ଟେଟ୍ BEd update ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସନ୍ଧ୍ୟା 6ଟାରେ ପ୍ରତ୍ୟେକ ଦିନ ଟିଚିଂ ଆପ୍ଟିଟ୍ୟୁଡ଼୍ MCQ quiz ଚାଲିଛି, ଯାହାକି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଜରୁରୀ ଅଟେ। ସେହିସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଧନ୍ୟବାଦ।